କେତେ କ'ଣ ଥିଲା ମୁଁ ଜାଣିନି। ଆଉ ପଇସା ସୁନା ଥିଲା ମୋ ପୁଅର, ଦି ପୁଅର ସୁନା ଯାକ, ମୋର ହାର, ତାଙ୍କର ମୁଦି ଯାକ ଥିଲା। ଆଉ ପଇସା ଏଇଠୁ ଦୋକାନରେ ବି କେତେ ଥିଲା ଜାଣିନି, ଦୋକାନରୁ ବି ନେଇଯାଇଛନ୍ତି, ଘରୁ ବି ନେଇଯାଇଛନ୍ତି। ଗଡରେଜଟା ଆଲମିରା ଖୋଲା ହେଇଥିଲା, ଏପଟେ ଦୋକାନ ଘର ଖୋଲା ହେଇଥିଲା, ଏପଟେ ଟିଭି ବି ସବୁ କାଢ଼ି ନେଇଥିଲେ। ନାଇଁ, ଆମେ କିଛି ଜାଣିନୁ, ଶବ୍ଦ ଏକା ଜାଣିନୁ। ଗେଟ୍ ସେପଟେ ଭାଙ୍ଗିକି ଆଇବାର, ବେଡ଼ରୁମକୁ ଆଇକି କିଛି ଆମେ ଜାଣିନୁ।
ମୋ ନାଁଟା ଆଜ୍ଞା ପୂର୍ଣ୍ଣଚନ୍ଦ୍ର ମହାନ୍ତି। ଆମେ ସାର୍ ଶନିବାର ଦିନ ସାର୍ ଆମର ରାତିରେ ସାର୍ ଏଇଠି ପୁଅ ବୋହୂ ଶୋଇଥିଲେ, ଆମେ ସାହିରେ ଶୋଉଛୁ। ତାପରେ ଚୋର ଆସିକିରି ତିନିଟା ଗାଡ଼ି ରାସ୍ତାରେ ଠିଆ ହେଇଥିଲା, ଆଉ ସେମାନେ ପଛପଟୁ ଯାଇକି ଶାବଳ ଲଗେଇ କରତ ଲଗେଇ ତାଡ଼ିକିରି କବାଟ ଲୁହା ଗ୍ରିଲ୍ କାଟିଲେ। ତାପରେ କବାଟଟାକୁ ତାଡ଼ିକିରି ଇଏ ଭିତରେ ପଶିକିରି ଏମାନଙ୍କୁ ସ୍ପ୍ରେ କରିକିରି କବାଟ ଲଗେଇଦେଲେ। କବାଟ ଲଗେଇଦେଲା ପରେ ଭିତରେ ପଶିଲେ, ବେରୁଆ ଫେରୁଆ ଭାଙ୍ଗିକିରି ସବୁ ପଇସା ପତ୍ର ଯାହା ଥିଲା ସାର୍, ସବୁ ସୁନା ରୂପା ଯାହା ଥିଲା ସବୁ ଇଏ କଲେ। ଦୋକାନ ସାମାନ ବି କିଛି ଭଲ ଭଲ ଜିନିଷ ଦେଖିକିରି ଯୋଗଡ଼େଇକି ପଳେଇଛନ୍ତି। ଜିନିଷ ସାର୍ ଗୁଡ଼ାଏ ଜିନିଷ ଯାଇଛି, ତାର କଳନା ନାହିଁ। ବହୁତ ଜିନିଷ ଭଲ ଭଲ ଜିନିଷ ପଳେଇଛି ସାର୍। ସୁନା ସାର୍ ବୋଉକୁ ତାଙ୍କ ବାପ ଘରେ ହାରଟେ, ଚେନ୍ଟେ, ମୁଦିଟେ, ମଙ୍ଗଳସୂତ୍ରଟେ ଦେଇଥିଲେ, ଚୁଡ଼ି ଦେଇଥିଲେ, ଆଉ ପୁଅକୁ ଦେଇଥିଲେ ଚେନ୍ଟେ, ମୁଦି 10ଟା ଦେଇଥିଲେ, ଆଉ ନାତିମାନଙ୍କର ଚେନ୍, ଆଉ ସେ ଯେଉଁ ଲକେଟ୍ ପିନ୍ଧୁଛନ୍ତି ଲକେଟ୍। ଟଙ୍କା ସାର୍ ଚାଉଳ ଆମର ମିଲ୍ରେ ଦେବା ପାଇଁ ବାକି ଥିଲା, ଚାଉଳ ପଠେଇଥିଲେ ସାର୍, ପଇସା ଦେବା ପାଇଁ ରଖିଥିଲୁ। ସେଦିନ ସେକେଣ୍ଡ ସଟରଡେ ହେବା ଯୋଗୁଁ ଆଉ ପଇସା ପଠେଇ ହେଲାନି, ସୋମବାର ପଠେଇବୁ ବୋଲି ରଖିଥିଲୁ ସାର୍। ହାରାହାରି ସବୁ ସାମାନ ପତ୍ର ହେଇକିରି ସାର୍ 20-25 ଲକ୍ଷ ଟଙ୍କା ହେବ ଅତି କମ୍ରେ ବି। CCTV ଏଗରା ପୁଣି ସବୁ ନେଇଯାଇଛନ୍ତି ସାର୍। ହଁ, ପୋଲିସ ଖବର ଦେଇଛି, ପୋଲିସ ବି ଇଣ୍ଟରେଷ୍ଟ ନେଇକି ଲାଗିଛନ୍ତି। ପୋଲିସ କହିଲେ ଆମେ ତୁରନ୍ତ ୟାର ବିହିତ ବିଚାର କରିବୁ ବୋଲି କହିଲେ ସାର୍। ଆସିଥିଲେ ବି କାଲି, ଡଗ ସ୍କ୍ୱାଡ଼ ବି ଆସିଥିଲେ, ତାପରେ ଯେଉଁ ଆମର ଇଏ ସାଇଣ୍ଟିଷ୍ଟ ଟିମ୍ ଆସିଥିଲେ, ବହୁତ ରାତି ଯାକ ବି ଚେକ୍ ବାକ୍ କରିକି ଗଲେ, ଆଉ ସକାଳେ ବି ଆସିଥିଲେ।
ମୋ ନାଁ ଲିପ୍ସା ମହାନ୍ତି। ଶନିବାର ଦିନ ରାତିରେ ମୋ ସ୍ୱାମୀ ଫାଷ୍ଟ ଖାଇକି ଗଲେ ଶୋଇବା ପାଇଁ, ଆଉ ମୁଁ ପୁଅକୁ ଶୁଏଇକି 11ଟା ଅଧେ ବେଳକୁ ଖାଇଲି। ଖାଇକି ତାପରେ 11ଟା 45 40 ଭିତରେ ଶୋଇବା ପାଇଁ ଗଲି। ପୁଅ କାନ୍ଦିଲାରୁ ଆଉ ଗେଟ୍ଟା ଦେଇପାରିଲିନି। ତାପରେ ଶୋଇବାରୁ ସବୁ ଶୋଇ ପଡ଼ିଛୁ। ସେମାନେ କେତେବେଳେ ଆଇକି ଗେଟ୍ ଫେଟ୍ ଭାଙ୍ଗିକି ଆମକୁ ମୋବାଇଲ ଯାକ ଦୁଇଟା ଯାକ ନେଇଗଲେ, ତାଙ୍କର ମୋର। ଆଉ ସକାଳୁ 8ଟା ବେଳକୁ ନିଦ ଭାଙ୍ଗିଲାରୁ ଦେଖିଲି, ମୁଁ ଝରକା ଖୋଲିକି ଦେଖିଲି କେତେ ଟାଇମ୍ ଇଏ ପଡ଼ିଆରେ ଖରା ପଡ଼ୁଥିଲା। ତାଙ୍କୁ ଉଠେଇବାରୁ ମୁଁ ତାଙ୍କୁ ମୋବାଇଲ କେଉଁଠି ଅଛି ହେଲା, ସେ ଖଟ ତଳେ ଅଛି ଦେଖେ ବୋଲି କହିଲାରୁ ତାଙ୍କ ଫୋନ୍ ବି ନଥିଲା। ତାପରେ ମୁଁ କହିଲି କବାଟଟା ଖୋଲିବା ପାଇଁ ଗଲାବେଳକୁ ବାହାର ପଟୁ ଖିଡ଼ିକି ପଡ଼ିଥିଲା। କହିଲି ତାଙ୍କୁ, ସିଏ ଉଠିଲେ, ଉଠିକି କବାଟକୁ ଇଏ କଲାରୁ ବି ଫିଟିଲା ନାହିଁ। ତାପରେ ଏପଟୁ ଡକା ହେଲା କେତେ ଜଣଙ୍କୁ, ସେ କିଏ ବି ଶୁଣି ନଥିଲେ। କବାଟକୁ 5-6 ଲାତ ମାରିଥିବେ। ତାପରେ ଏପଟୁ ସାହିରୁ ଜଣେ ଆସିଥିଲେ ଯେ ତାଙ୍କୁ ଡାକିକି ଗେଟ୍ଟା ଖୋଲି କଲୁ, ବାହାରକୁ ଆସିଲୁ। ବାହାରକୁ ଆଇଲା ବେଳେ ଝରକା ଗଡରେଜଟା ଆଲମିରା ଖୋଲା ହେଇଥିଲା, ଏପଟେ ଦୋକାନ ଘର ଖୋଲା ହେଇଥିଲା, ଏପଟେ ଟିଭି ବି ସବୁ କାଢ଼ି ନେଇଥିଲେ। ନାଇଁ, ଆମେ କିଛି ଜାଣିନୁ, ଶବ୍ଦ ଏକା ଜାଣିନୁ। ଗେଟ୍ ସେପଟେ ଭାଙ୍ଗିକି ଆଇବାର, ବେଡ଼ରୁମକୁ ଆଇକି କିଛି ଆମେ ଜାଣିନୁ। କେତେ କ'ଣ ଥିଲା ମୁଁ ଜାଣିନି। ଆଉ ପଇସା ସୁନା ଥିଲା ମୋ ପୁଅର, ଦି ପୁଅର ସୁନା ଯାକ, ମୋର ହାର, ତାଙ୍କର ମୁଦି ଯାକ ଥିଲା। ଆଉ ପଇସା ଏଇଠୁ ଦୋକାନରେ ବି କେତେ ଥିଲା ଜାଣିନି, ଦୋକାନରୁ ବି ନେଇଯାଇଛନ୍ତି, ଘରୁ ବି ନେଇଯାଇଛନ୍ତି।